କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ କୁମୁଳାବାହାଳି ରଙ୍ଗାମାଟିଆ ସାହିର ଜଣେ ବ୍ୟକ୍ତିଙ୍କୁ ଏକ ବିଷାକ୍ତ ଚିତିସାପ କାମୁଡ଼ିଦେବାରୁ ଘର ଭିତରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ଗ୍ରାମର ସାଙ୍ଗେନ ଉରଫ ମଙ୍ଗ ମୁଣ୍ଡା। ସେ ଗତକାଲି ବିଳମ୍ବିତ ରାତିରେ ଘରେ ଖାଇସାରି ଖଟରେ ଶୋଇଥିବା ବେଳେ ଘର ଭିତରେ ପୂର୍ବରୁ ରହିଥିବା ଏକ ଚିତିସାପ ତାଙ୍କ ଡାହାଣ ହାତରେ କାମୁଡ଼ି ଦେଇଥିଲା। ତେବେ ସେ ସକାଳୁ ନ ଉଠିବାରୁ ଘର ଲୋକମାନେ କବାଟ ଖୋଲି ଦେଖିବା ବେଳକୁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ପରେ ପରିବାର ଲୋକମାନେ ସେହି ଘର ଭିତରେ ଥିବା ଏକ ବିଷାକ୍ତ ଚିତିସାପକୁ ଉଦ୍ଧାର କରିଥିଲେ। ଆଉ ଏହି ଘଟଣା ସମ୍ପର୍କରେ ଘଟଗାଁ ପୁଲିସକୁ ଖବର ଦିଆଯିବାରୁ ପୁଲିସ ପହଞ୍ଚି ଶବଟିକୁ ବ୍ୟବଚ୍ଛେଦ ପାଇଁ ପାଟଣା ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ।
ତମେ କୁଆଡ଼େ ସେତେବେଳେ ଆମେ କେମିତି ଡରିକି ପୁରେଇକି?
ଇନାଦ ଲଲବ କାତେ।
ଏଠି ତ ସମସ୍ତଙ୍କ ଘରେ ଘରେ ମୋବାଇଲ ନମ୍ବର ଅଛି। ତୁମର ଖୁଡ଼ିର ନମ୍ବର ସମସ୍ତଙ୍କ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।